ଗାଁରେ ଚାଲିଥିଲା ଯାତ୍ରା। ଯାତ୍ରା ଦେଖିବାକୁ ଯାଇଥିଲେ ପରିବାର ଲୋକେ। ଏଣେ ଘରେ ପଶିଗଲେ ଚୋର, ଆଉ ସୁଯୋଗ ନେଇ ଘରେ ପୁରା କଳାକନା ବୁଲେଇ ଦେଲେ। ଏଭଳି ଘଟଣା ଘଟିଛି ଉଦଳା ଥାନା ଡ଼ିହିରାକୁଳ ଗାଁରେ। ଘର ତାଲା ପକାଇ ଯାତ୍ରା ଦେଖିବାକୁ ଚାଲି ଯାଇଥିଲେ ପୁରା ପରିବାର। ହେଲେ ଫେରିଲା ପରେ ଯାହା ଦେଖିଲେ, ପାଦ ତଳୁ ମାଟି ଖସିଗଲା। ଘରେ କଳାକନା ବୁଲେଇ ଦେଇଥିଲା ଚୋର।
ରାତିରେ ପାଖରେ ଯାତ୍ରା ହେଉଥିଲା ନା ଗାଁରେ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସେଠିକି ସବୁ ଯାତ୍ରା ଯାଇଥିଲୁ। ଆଉ ଯାତ୍ରାରୁ ସବୁ ଫେରିଲୁ 2:45, 3ଟା ଭିତରେ। ସେଇଠୁ ଦେଖିଲୁ ଯେ ଗେଟ୍ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇ ଭିତରେ ପଶିଲା ସବୁ କବାଟ ଫବାଟ ସବୁ ଭାଙ୍ଗି ଦେଇକି, ଗଡ଼ରେଜ ଭାଙ୍ଗି ଦେଇକି ନେଇଯାଇଛନ୍ତି, ସବୁ ଚୋରି କରି ନେଇଛନ୍ତି। ଆଉ ପଲା 3-4 ହଳ, ମୁଦି 3-4 ହଳ, ଆଉ କାନଫୁଲ 2 ହଳ, କ୍ୟାସ୍ 40-50 ହଜାର, ମାଆଙ୍କ ରୁମ୍ରେ ଯାହା ସବୁ 10-12 ହଜାର ପାଖାପାଖି। ଆଉ ଜଣାପଡ଼ୁଛି ତ ବାହାର ଚୋର ତ ଆସିବେନି, ଲୋକାଲ୍ ପାଖାପାଖି ମୋତେ ଲାଗୁଛି ସେୟା।
ଗାଁର ଆଦିକନ୍ଦ ହାତୀଙ୍କ ପରିବାର ସଦସ୍ୟ ରାତିରେ ଯାତ୍ରା ଦେଖିବାକୁ ଯାଇଥିଲେ। ଏହି ସୁଯୋଗରେ ଅଧରାତିରେ ଘରେ ପଶିଥିଲେ ଚୋର ଗ୍ୟାଙ୍ଗ। ସମସ୍ତେ ଯାତ୍ରା ଦେଖୁଥିବା ବେଳେ ଏପଟେ ଘରେ କଳାକନା ବୁଲେଇଥିଲେ ଚୋର। ଆଉ ଯାତ୍ରା ଭାଙ୍ଗିବା ପରେ ଭୋରରୁ ଭୋରରୁ ଘରକୁ ଫେରିଥିଲେ। ହେଲେ ଘରେ ଆସି ପହଞ୍ଚିଲା ବେଳକୁ ଘର ମୁଖ୍ୟ କବାଟ ତାଲା ଭାଙ୍ଗି ଭଙ୍ଗା ଯାଇଛି। ଘର ଭିତରକୁ ପଶିଲା ବେଳକୁ ଗଡରେଜ ଭଙ୍ଗା ଯାଇଛି। ସେଥିରେ ଥିବା 50,000ରୁ ଅଧିକ ନଗଦ ଟଙ୍କା ସହିତ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର କିଛି ନାହିଁ।
ପୁଅ ଦେଖିକି ଫୋନ୍ କଲା ରାତି 2ଟା କାନ୍ତୁ ଟାଇମ୍ ହେବ, ଆସିକି ଫୋନ୍ କରିକି କହିଲା, ମା, ଆଉ ରାତି ସବୁ ଘର ଭାଙ୍ଗିକି ଚୋର ସବୁ ପଶିକି ନେଇଯାଇଛନ୍ତି। ତାପରେ ଆମେ ଫୋନ୍ ଶୁଣିକି ସବୁ ଆସିଲେ, ଝିଅ, ନାତି, ବୋହୂ, ଆମ ବାବୁ ସବୁ ଯାଇଥିଲେ, ସବୁ ପଳେଇ ଆସିଲେ। ଆଉ ଆସିକି ଦେଖିଲା ବେଳକୁ ତ ସବୁ ଘର ଗଡ଼ରେଜ ଭଙ୍ଗା ହେଇଛି, ଏ ଘର ସେ ଘର ଭଙ୍ଗା ହେଇକି ତାକୁ ଗହଣା ଗଣ୍ଠି ପଇସା ଯାହା ଥିଲା ସବୁ ନେଇଯାଇଛନ୍ତି। ଆଉ
ଏହି ଲୁଟ୍ ଘଟଣା ଜଣାପଡ଼ିବା ପରେ ଉଦଳା ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଏଯାଏଁ ଚୋରଙ୍କୁ କୌଣସି ଟେର୍ ମିଳିନି। ପୋଲିସ ସେମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଛାନଭିନ ଚଳାଇଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ା, ଦିନାଙ୍କ ଟିଭି।